ଝାରସୁଗୁଡ଼ା ଓକିଲ ସଂଘର ପୂର୍ବତନ ସଭାପତି ତଥା ବିଜେଡିର ବରିଷ୍ଠ ନେତା ତ୍ରିନାଥ ଗୁଆଲଙ୍କ ସନ୍ଦେହଜନକ ମୃତ୍ୟୁ। ରେଳ ଲାଇନ କଡ଼ରୁ ରହସ୍ୟ ଘେରରେ ମୃତଦେହ ଠାବ କରାଯାଉଛି। ପରିବାର ଲୋକେ ହତ୍ୟା ନେଇ ସନ୍ଦେହ କରୁଛନ୍ତି। ଆଜି ସକାଳେ ରେଳ ଧାରଣା ନିକଟରୁ ତ୍ରିନାଥଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ରେଳ ଲାଇନ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ମୃତକ ତ୍ରିନାଥ ଗୁଆଲ ବୋଲି ଜଣାପଡ଼ିଥିଲା। ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ତ୍ରିନାଥ ଗୁଆଲ କେବଳ ଜଣେ ସଫଳ ଆଇନଜୀବୀ ନୁହନ୍ତି, ବରଂ ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସାମାଜିକ, ସାଂସ୍କୃତିକ, ଜନକଲ୍ୟାଣମୂଳକ ସଂଗଠନ ସହିତ ସେ ଜଡ଼ିତ। ଆଇନ କ୍ଷେତ୍ରରେ ତାଙ୍କର ଅବଦାନ ଏବଂ ସାମାଜିକ କାର୍ଯ୍ୟକଳାପ ପାଇଁ ସେ ସର୍ବମହଲରେ ସମ୍ମାନିତ ହୋଇଥିଲେ। ତାଙ୍କ ଅକାଳ ବିୟୋଗ ଖବର ପ୍ରଚାରିତ ହେବା ପରେ ଆଇନଜୀବୀ ମହଲ, ରାଜନୈତିକ ବର୍ଗ, ସାମାଜିକ ସଂଗଠନଗୁଡ଼ିକ ଭିତରେ ଗଭୀର ଶୋକର ଛାୟା ଖେଳିଯାଇଛି।
ମୁଇଁ ତ ଆଜ୍ଞା ଭାବୁଛେଁ, ସେ ତ ଏତ୍କି ମାନେ ଷ୍ଟ୍ରଙ୍ଗ ଥିଲେ, କେବେ ସୁଇସାଇଡ଼୍ କରିବେ ବୋଲି ଆମେ କେବେ ଆଶା ନାଇଁ କରିଥାଇ, ବୁଝିଲେ। ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ମାନସିକ ଭିତରେ ବହୁତ ଷ୍ଟ୍ରଙ୍ଗ ଥିଲେ ସେ।
ଏଟା କାଣା ହେଇଥିବା?
ତ ଏଇଟା କାଣା ହେଇଗଲା କେନ୍ତା, ମୋତେ କିଛି ସନ୍ଦେହ ଲାଗୁଛି ଆଜ୍ଞା। ଆମର ସେ 2 ଦିନ ଆଗରୁ ମୋର ସାଙ୍ଗେ କଥା ହେଉଥିଲେ। ଗୋଟେ ଆମର ଜମି ବାଡ଼ିର ଗୋଟେ ଇଏ ହେଇଛି, କେସ୍ ହେଇଛି। ତ ଯେଉଁମାନେ ବି ସେ ଜମିକୁ ବିକି ଦେଇଛନ୍, ତାଙ୍କ ପାଖକୁ ନୋଟିସ୍ ଯାଇଛି କହିକରି କହୁଥିଲେ ସେ।
କେନ୍ତା ହେଲା ତାର କିଛି ଏଖେନ୍ ଯାକର କିଛି ଜଣା ନାଇଁ ପଡ଼ବାର୍। ରେଲୱେ ପୁଲିସ ଆଇଛନ୍, ଆମର OCPA police ବି ଆଇଛନ୍, ତାର ଇନକ୍ୱାରି ଚାଲୁଛେ। ଆକ୍ଚୁଆଲ ଫ୍ୟାକ୍ଟଟା ଜଣା ନ ପଡ଼େ, ହ୍ୱେଦର ସେ ନିଜେ ଆକ୍ସିଡେଣ୍ଟାଲ ମରଲା କି କିଛି ହେଲା, ସେଟା ଏଖେନ୍ ଯାକର କିଛି ଜଣା ନିହା ପଡ଼େ। ଇନକ୍ୱାରି ହେଲା ଉତାରୁ ଜଣା ପଡ଼ବା। କିନ୍ତୁ ଝାରସୁଗୁଡ଼ା ଲାଗି ଏଇଟା ଗୋଟେ ବହୁତ ଦୁଃଖଦ ଖବର।
ଝାରସୁଗୁଡ଼ା ଓକିଲ ସଂଘର ପୂର୍ବତନ ସଭାପତି ତଥା ବିଜେଡିର ବରିଷ୍ଠ ନେତା ତ୍ରିନାଥ ଗୁଆଲଙ୍କ ସନ୍ଦେହଜନକ ମୃତ୍ୟୁ। ରେଳ ଲାଇନ କଡ଼ରୁ ରହସ୍ୟ ଘେରରେ ମୃତଦେହ ଠାବ କରାଯାଉଛି। ପରିବାର ଲୋକେ ହତ୍ୟା ନେଇ ସନ୍ଦେହ କରୁଛନ୍ତି। ଆଜି ସକାଳେ ରେଳ ଧାରଣା ନିକଟରୁ ତ୍ରିନାଥଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ରେଳ ଲାଇନ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ମୃତକ ତ୍ରିନାଥ ଗୁଆଲ ବୋଲି ଜଣାପଡ଼ିଥିଲା। ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ତ୍ରିନାଥ ଗୁଆଲ କେବଳ ଜଣେ ସଫଳ ଆଇନଜୀବୀ ନୁହନ୍ତି, ବରଂ ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସାମାଜିକ, ସାଂସ୍କୃତିକ, ଜନକଲ୍ୟାଣମୂଳକ ସଂଗଠନ ସହିତ ସେ ଜଡ଼ିତ। ଆଇନ କ୍ଷେତ୍ରରେ ତାଙ୍କର ଅବଦାନ ଏବଂ ସାମାଜିକ କାର୍ଯ୍ୟକଳାପ ପାଇଁ ସେ ସର୍ବମହଲରେ ସମ୍ମାନିତ ହୋଇଥିଲେ। ତାଙ୍କ ଅକାଳ ବିୟୋଗ ଖବର ପ୍ରଚାରିତ ହେବା ପରେ ଆଇନଜୀବୀ ମହଲ, ରାଜନୈତିକ ବର୍ଗ, ସାମାଜିକ ସଂଗଠନଗୁଡ଼ିକ ଭିତରେ ଗଭୀର ଶୋକର ଛାୟା ଖେଳିଯାଇଛି।
ମୁଇଁ ତ ଆଜ୍ଞା ଭାବୁଛେଁ, ସେ ତ ଏତ୍କି ମାନେ ଷ୍ଟ୍ରଙ୍ଗ ଥିଲେ, କେବେ ସୁଇସାଇଡ଼୍ କରିବେ ବୋଲି ଆମେ କେବେ ଆଶା ନାଇଁ କରିଥାଇ, ବୁଝିଲେ। ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ମାନସିକ ଭିତରେ ବହୁତ ଷ୍ଟ୍ରଙ୍ଗ ଥିଲେ ସେ।
ଏଟା କାଣା ହେଇଥିବା?
ତ ଏଇଟା କାଣା ହେଇଗଲା କେନ୍ତା, ମୋତେ କିଛି ସନ୍ଦେହ ଲାଗୁଛି ଆଜ୍ଞା। ଆମର ସେ 2 ଦିନ ଆଗରୁ ମୋର ସାଙ୍ଗେ କଥା ହେଉଥିଲେ। ଗୋଟେ ଆମର ଜମି ବାଡ଼ିର ଗୋଟେ ଇଏ ହେଇଛି, କେସ୍ ହେଇଛି। ତ ଯେଉଁମାନେ ବି ସେ ଜମିକୁ ବିକି ଦେଇଛନ୍, ତାଙ୍କ ପାଖକୁ ନୋଟିସ୍ ଯାଇଛି କହିକରି କହୁଥିଲେ ସେ।
କେନ୍ତା ହେଲା ତାର କିଛି ଏଖେନ୍ ଯାକର କିଛି ଜଣା ନାଇଁ ପଡ଼ବାର୍। ରେଲୱେ ପୁଲିସ ଆଇଛନ୍, ଆମର OCPA police ବି ଆଇଛନ୍, ତାର ଇନକ୍ୱାରି ଚାଲୁଛେ। ଆକ୍ଚୁଆଲ ଫ୍ୟାକ୍ଟଟା ଜଣା ନ ପଡ଼େ, ହ୍ୱେଦର ସେ ନିଜେ ଆକ୍ସିଡେଣ୍ଟାଲ ମରଲା କି କିଛି ହେଲା, ସେଟା ଏଖେନ୍ ଯାକର କିଛି ଜଣା ନିହା ପଡ଼େ। ଇନକ୍ୱାରି ହେଲା ଉତାରୁ ଜଣା ପଡ଼ବା। କିନ୍ତୁ ଝାରସୁଗୁଡ଼ା ଲାଗି ଏଇଟା ଗୋଟେ ବହୁତ ଦୁଃଖଦ ଖବର।